Hello student, welcome back to SM Study Love YouTube channel. ଆଜି ଆମେ +3 ଫୋର୍ଥ ସେମ୍ ପେପର୍ 8ର ୟୁନିଟ୍ 2 ଶେଫାଳି ପ୍ରତିର ସମ୍ପୂର୍ଣ୍ଣ ସାରମର୍ମ ଆଲୋଚନା କରିବା। ୟୁନିଟ୍ 1ର ସବୁ ପାଠ ଗୁଡ଼ିକର ଆମେ ଆଲୋଚନା କରିସାରିଛେ। ତାହାର ସମ୍ପୂର୍ଣ୍ଣ ନୋଟ୍ସ ବି ଚ୍ୟାନେଲରେ ଅପଲୋଡ଼ ଅଛି। ଯଦି ସେଗୁଡ଼ିକ ତୁମେମାନେ ଦେଖିନାହ, ତାହେଲେ ପ୍ଲେଲିଷ୍ଟ ଚେକ୍ କରିପାରିବ, ନହେଲେ ମୁଁ ଭିଡ଼ିଓ ତଳେ ଲିଙ୍କ୍ ଦେଇଦେବି, ସେଠାରୁ ଯାଇକି ମଧ୍ୟ ତୁମେମାନେ ଦେଖିପାରିବ। ତ ଚାଲ ଏଇ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ କମେଣ୍ଟ କରିବ। ପ୍ରଥମେ ଆମେ କବି ପରିଚୟ ଜାଣିବା କୁନ୍ତଳା କୁମାରୀ ସାବତଙ୍କ ବିଷୟରେ। କୁନ୍ତଳା କୁମାରୀ ସାବତ 1900ରୁ 1938 ମଧ୍ୟରେ ସତ୍ୟବାଦୀ ଆଦର୍ଶକୁ ନେଇ ଅନେକ କବିତା ରଚନା କରିଥିଲେ। ତାଙ୍କର କବିତା ଗୁଡ଼ିକ ଜାତୀୟତାବୋଧ, ପ୍ରକୃତି ପ୍ରୀତି, ମାନବିକତା ଓ ବିଭୁବୋଧର ମନ୍ମୟ ପ୍ରକାଶ। ଅଞ୍ଜଳି ସେ 1922, ଉଜ୍ଜ୍ୱାସା 1924, ସ୍ଫୁଲିଙ୍ଗ 1929, ଅର୍ଚ୍ଚନା 1927, ଆହ୍ୱାନ 1930, ପ୍ରେମ ଚିନ୍ତାମଣି 1930, ଓଡ଼ିଆଙ୍କ କାନ୍ଦଣା 1936, ଗଡ଼ଜାତ କୃଷକ 1937 ଇତ୍ୟାଦି ନାରୀ କବିତାଙ୍କର ଓଡ଼ିଆ ସାହିତ୍ୟକୁ ବିଶିଷ୍ଟ ଅବଦାନ। ସେ ମଧ୍ୟ ରସମଣି, ଭ୍ରାନ୍ତି, କାଳି ବୋହୂ, ନତୁଣୀ, ରଘୁ ଅରକ୍ଷିତ ଆଦି ଉପନ୍ୟାସ ରଚନା କରିଥିଲେ। କବି ଲେଖକ ସ୍ୱଭାବତଃ ସୌନ୍ଦର୍ଯ୍ୟ ଉପାସକ। ମାନବ ସମାଜ ତ କ'ଣ, ସେମାନେ ଭଲ ପାଆନ୍ତି ସମସ୍ତ ପଶୁପକ୍ଷୀ, ପ୍ରକୃତି ଓ ସମଗ୍ର ସୃଷ୍ଟିକୁ। ଯେତେବେଳେ କୌଣସି ଏକ ଘଟଣା, ପରିବେଶ ବା ଭାବନା ତାଙ୍କୁ ଅତିଷ୍ଠ କରିଦିଏ, ସେତେବେଳେ ସୃଷ୍ଟି ହୁଏ ଶ୍ରେଷ୍ଠ ସାହିତ୍ୟ। ତାପରେ ଆମେ ବିଷୟ ପ୍ରସଙ୍ଗ ଆଲୋଚନା କରିବା କ'ଣ ରହିଛି। କବୟିତ୍ରୀଙ୍କ ମନପ୍ରାଣ ପବନରେ ଭାସି ଆସୁଥିବା ଶେଫାଳିର ସ୍ନିଗ୍ଧ ସୁଗନ୍ଧରେ ପୁଲକିତ ହୋଇଉଠିଛି। ଏହି ବାସ୍ନା କେଉଁ ଦ୍ରବ୍ୟ ବା ଫୁଲର, ତା ସହିତ ସେ ପରିଚିତ। ତେଣୁ ସେ ଏହା ଗଙ୍ଗଶିଉଳିର ଫୁଲର ମହକ ବୋଲି ଜାଣିପାରିଛନ୍ତି। ଏହି ବାସ୍ନାରେ ଆକର୍ଷିତ ହୋଇ ସେ ଝରକାରେ ଆସି ବସିଛନ୍ତି, ଅଧିକରୁ ଅଧିକ ବାସ୍ନା ସାଉଁଟି ନେବେ ବୋଲି। ଏହି ସୁଗନ୍ଧ ସହିତ ଆକାଶରେ ଉଇଁ ଆସୁଥିବା ଜହ୍ନ ଓ ତା ଜ୍ୟୋତ୍ସ୍ନାର ମିଳିତ ପୁଲକରେ ସେ ହୋଇଛନ୍ତି ଆତ୍ମହରା। ଝରକା ପାଖରେ ବସି ସେ ଶେଫାଳିକୁ ସମ୍ବୋଧନ କରି କହୁଛନ୍ତି ଯେ ଗଛଟି ଦୂରରେ ଥିଲେ ବି ତା'ର ମୃଦୁ ଗନ୍ଧ ପବନରେ ଭାସି ଆସି ପ୍ରତ୍ୟେକ ମଣିଷକୁ ଆହ୍ଲାଦିତ କରୁଛି। ଆକାଶରେ ଉଇଁ ଆସୁଥିବା ନବୋଦିତ ଜହ୍ନକୁ ଦେଖିଲେ ମନେହୁଏ ସତେ ଯେମିତି ଦୂର ଗଗନରୁ ଶଶୀ ହସି ହସି ତାଙ୍କ ଆଡ଼କୁ ଆସୁଛି। କବୟିତ୍ରୀ ଏହି ଭାବାବେଶ ଅବସ୍ଥାରେ ନିଜେ ନିଜକୁ ବିଶ୍ୱାସ କରିପାରୁନାହାନ୍ତି ଯେ ବାସ୍ତବରେ କି ସେ ଏହି ଦୃଶ୍ୟ ଓ ପରିବେଶକୁ ଉପଭୋଗ କରୁଛନ୍ତି ନା ସ୍ୱପ୍ନରେ ଏହିଭଳି କିଛି ଅନୁଭବ କରି ଆତ୍ମହରା ହୋଇଛନ୍ତି। ତାଙ୍କ ମନରେ ସନ୍ଦେହ ଜାତ ହୋଇଛି ସେ କାଳେ ସେ ସ୍ୱପ୍ନର ଭାବାବେଶରେ ମୁଗ୍ଧ ହୋଇନାହାନ୍ତି ତ? କୁନ୍ତଳା କୁମାରୀ ଗଙ୍ଗଶିଉଳିର ବାସ୍ନା ଓ ଜହ୍ନକୁ ଦେଖି ଠିକ୍ ସେହିପରି ଭାବାବିଷ୍ଟ ହୋଇଯାଇଛନ୍ତି, ଯେମିତିକି ଚିଲିକାର ଅପରୂପ ସୌନ୍ଦର୍ଯ୍ୟରେ ଆତ୍ମହରା ହୋଇ ରେଳ ଉପରେ ଚିଲିକା ଦର୍ଶନ କବିତାରେ ଲେଖିଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ। ଶେଫାଳି ବାସ୍ନା ଓ ଚନ୍ଦ୍ରର ଜ୍ୟୋତ୍ସ୍ନା ଶୋଭାରେ ବିମୋହିତ କବୟିତ୍ରୀ ଘରେ ଥାଇ ବି ହଜିଯାଇଛନ୍ତି ମନ ଭିତରେ। ଠିକ୍ ସେମିତି ଯେମିତି ଚେତାଶୂନ୍ୟ ବ୍ୟକ୍ତି ନିଜ ଆଖପାଖରେ ଥିବା ପରିବେଶକୁ ଭୁଲିଯାଏ, ନିଜର ପରିପାର୍ଶ୍ୱକୁ ଭୁଲି ମନର ଅମାପ କଳ୍ପନା ଅନନ୍ତ ରାଜ୍ୟରେ ବିଚରଣ କରୁଛନ୍ତି ସେ। ମହାବେଶରେ ବୁଜି ହୋଇ ପଡ଼ିଛି ତାଙ୍କର ଆଖି, ହୋଇଛି ଅର୍ଦ୍ଧନିମୀଳିତ। ଅଧାବୁଜା ଆଖିରେ ସେ ବାହାରର ଦୃଶ୍ୟକୁ ଉପଭୋଗ କରୁଛନ୍ତି। କବୟିତ୍ରୀ କହୁଛନ୍ତି, ସତେ ଯେମିତି ଅମାପ ଶୋଭାରାଶି ଅର୍ଥାତ୍ ଅସରନ୍ତି ସୌନ୍ଦର୍ଯ୍ୟ ପୃଥିବୀ ରୂପକ ପାତ୍ରରେ ଧରୁନି, ତା ପୃଥିବୀକୁ ପୂରାଇ ଉଛୁଳି ପଡ଼ୁଛି। ଆଉ ସେହି ଶୋଭାରାଶି ପୂର୍ଣ୍ଣ ପୃଥିବୀ ପାତ୍ରରେ ଗଙ୍ଗଶିଉଳି ତାର ସୁଗନ୍ଧ ରୂପକ ସୁଧା ବା ଅମୃତ ଢାଳିବାରେ ଲାଗିଛି। କବୟିତ୍ରୀ କହୁଛନ୍ତି ଯେ ଦିନ ଶେଷ ହେବାରେ ଅର୍ଥାତ୍ ସନ୍ଧ୍ୟାକାଳରେ ସେ ଝରକା ପାଖରେ ଭାବେ ସତେ ଯେମିତି ତାଙ୍କ ମନ ପ୍ରେମରସରେ ବୁଡ଼ି ରହିଛି।
କବୟିତ୍ରୀ କହୁଛନ୍ତି ଯେ ଦିନସାରା ପ୍ରତ୍ୟେକ ପ୍ରାଣୀ କଠୋର ଶ୍ରମ କରି ସନ୍ଧ୍ୟାବେଳକୁ କ୍ଳାନ୍ତି ଅନୁଭବ କରେ, ଥକିଯାଏ। ନାନା ରୋଗ ଓ ଦୁଃଖ ଶୋକର ପରିବେଶ ତାକୁ ଅନେକ କଷ୍ଟ ଦିଏ। ସୂର୍ଯ୍ୟ ଅସ୍ତ ହେବାରେ ପକ୍ଷୀମାନେ କଳରବ କରି ନିଜ ନିଜର ନୀଡ଼କୁ ଫେରିଗଲେ। ଏଠାରେ କବୟିତ୍ରୀ ପକ୍ଷୀଙ୍କ କାକଳିକୁ ସନ୍ଧ୍ୟାଗାଥା ସହିତ ତୁଳନା କରି କହିଛନ୍ତି ଯେ ଲାଗୁଛି ସତେ ଯେପରି ସେମାନେ ଦିନଯାକର କାହାଣୀକୁ ଗୀତ ମାଧ୍ୟମରେ ପ୍ରକାଶ କରୁଛନ୍ତି। ଶେଫାଳିର ପବନ ବାହିତ ବାସ୍ନାରେ ଆକର୍ଷିତ ହୋଇ ସନ୍ଧ୍ୟାବେଳକୁ ଝରକା ନିକଟରେ ବସି ପ୍ରକୃତିକୁ ନିରୀକ୍ଷଣ କରିବାରେ ଲାଗିଛନ୍ତି। ରାତି ହେଲାଣି। ନୀଳ ଆକାଶରେ ନିଜର ଉଜ୍ଜ୍ୱଳ ଆଲୋକ ନେଇ ତାରାମାନେ ଚାରିଆଡ଼େ ଛାଇ ହୋଇଗଲେଣି। ତାରାର ଆଲୋକକୁ କବୟିତ୍ରୀ ତାର ହସ, ଉଜ୍ଜ୍ୱଳ ଆଖି ଓ ବସ୍ତ୍ର ସହିତ ତୁଳନା କରିଛନ୍ତି। ତାଙ୍କ ମତରେ ତାରାମାନେ ଉଜ୍ଜ୍ୱଳ ଜ୍ୟୋତି ରୂପକ ବସ୍ତ୍ର ପରିଧାନ କରି ହସି ହସି ଉଜ୍ଜ୍ୱଳ ଚକ୍ଷୁରେ ଆକାଶକୁ ମଣ୍ଡନ କରୁଛନ୍ତି। ମଣିଷ ନିଜ ମୁହଁକୁ ରଙ୍ଗବେରଙ୍ଗ ତାରା ଚିତ୍ରରେ ସଜାଇଲା ଭଳି ତାରାମାନେ ଆକାଶରେ ମୁଖମଣ୍ଡଳକୁ ଧୀରେ ଧୀରେ ସଜାଇବାରେ ଲାଗିଛନ୍ତି। ତା ସାଙ୍ଗକୁ ଜହ୍ନ ବି ନିଜ ଦେହରେ ଶୁଭ୍ର ଜ୍ୟୋତ୍ସ୍ନା ଅମୃତ ଲେପନ କରି ଉଇଁ ଆସିଛି। ଏପରି ମନେହେଉଛି, ସତେ ଯେମିତି ସାରା ଭୁବନରେ ଅମୃତର ଧାରା ଝରି ପଡ଼ୁଛି ଏବଂ ସତେ ଯେମିତି ଧରିଣୀ ରାଣୀ ନିଜର ସବୁ ଦୁଃଖ ପାଶୋରି ଯାଇଛି। ସୂର୍ଯ୍ୟ ଅସ୍ତ ହୋଇ ପୃଥିବୀ ପୃଷ୍ଠରୁ ତିରୋହିତ ହେବା ପରେ କ୍ରମେ ଚାରିଆଡ଼େ ଅନ୍ଧାର ମାଡ଼ିଆସେ। ଲାଗେ ସତେ ଯେମିତି ବସୁଧା ଦୁଃଖାଭିଭୂତ ହୋଇ ତା'ର ବଦନ ମଳିନ ପଡ଼ିଯାଇଛି। ଏହାକୁ କବୟିତ୍ରୀ ମାନବ ଚରିତ୍ର ସହିତ ତୁଳନା କରି କହୁଛନ୍ତି ଯେ ଯେମିତି କେହି ଜଣେ ନିଜର ପ୍ରିୟ ବ୍ୟକ୍ତି ଆଖି ସାମ୍ନାରୁ ଦୂରେଇ ଗଲେ ଆମେ ବିଷଣ୍ଣ ହୋଇ କାନ୍ଦୁ, ସେହିପରି ରବି ଅସ୍ତ ହେବାରେ ପୃଥିବୀ ନୀରବରେ ଅଶ୍ରୁପାତ କରୁଥିଲା, ଦୁଃଖୀ ହୋଇଯାଇଥିଲା। ଆମେ ଆଖି ବନ୍ଦ କଲେ ସଂସାରରେ ଆଲୁଅ ଥିଲେ ବି ଆମକୁ ଅନ୍ଧାର ଦିଶେ। ତେଣୁ ଅନ୍ଧକାରକୁ ନତନେତ୍ର ଭାବରେ ବର୍ଣ୍ଣନା କରି ସେ କହୁଛନ୍ତି ଯେ ସୂର୍ଯ୍ୟଙ୍କ ବିରହରେ ପୃଥିବୀ ଆଖି ବନ୍ଦ କରି ନୀରବ କ୍ରନ୍ଦନ କରୁଥିବା ବେଳେ ଆକାଶରେ ଚାନ୍ଦ ଉଇଁ ଆସିଲା ଏବଂ ଚାନ୍ଦିନୀ ପୃଥିବୀର ବିଷଣ୍ଣ ମୁହଁକୁ ଚୁମ୍ବନ କଲା। ଏଥିରେ ପୁଲକିତ ହୋଇ ଦୁଃଖିନୀ ବସୁମତୀ ପୁଣି ଥରେ ଚାନ୍ଦିନୀ ରୂପକ ଶ୍ୱେତବସ୍ତ୍ର ଧାରଣ କରି ହସି ଉଠିଲା। ସେତେବେଳେ ହିଁ ଶେଫାଳି, ଚନ୍ଦ୍ରକିରଣର ଶୀତଳ ସ୍ପର୍ଶରେ ତୁ ବି ପ୍ରେମାକୁଳ ହୋଇ ଫୁଟି ଉଠିଲୁ କି ବୋଲି କବୟିତ୍ରୀ ପଚାରୁଛନ୍ତି। ସେ କହୁଛନ୍ତି, ହେ ଶେଫାଳି, ତୋର ଶରୀର ଏତେ ଛୋଟ ହେଲେ ବି ସେଥିରେ ବାସ୍ନା ଓ ସୌନ୍ଦର୍ଯ୍ୟ ରୂପକ ଏତେ ଅମୃତ କେମିତି ଭରି ହୋଇଗଲା? ବାସ୍ତବରେ ପ୍ରକୃତି ବା ଈଶ୍ୱରଙ୍କର ଲୀଳା ଭଲା କିଏ ବୁଝିପାରିବ? ତାହା ବୁଝିବା ମଣିଷ ପକ୍ଷରେ ଅସମ୍ଭବ। ହେ ଶେଫାଳି, ତୁ ତ ବହୁତ ଦୂରରେ ବୃକ୍ଷଲତା ଗହଳରେ ଫୁଟିଛୁ, ତଥାପି ତୋର ମଧୁର ବାସ୍ନା ମୋ ପ୍ରାଣକୁ ବ୍ୟାକୁଳ କରିପକାଉଛି। ହେ ଫୁଲ, ତୁ କହ ତ ଦେଖି, ତୋତେ କେଉଁ କାରିଗର ଗଢ଼ିଛି? ଏପରି ଭାବରେ କବୟିତ୍ରୀ ଶେଫାଳିକୁ ପ୍ରଶ୍ନ କରି ତାଙ୍କର କବିତାକୁ ସାରିଛନ୍ତି। ଏହା ଥିଲା ଶେଫାଳି ପ୍ରତି କବିତାର ସମ୍ପୂର୍ଣ୍ଣ ସାରମର୍ମ। ଆଶା କରୁଛି ଏହା ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ଏଇ ନୋଟ୍ସ ପରୀକ୍ଷା ପାଇଁ ବହୁତ ହି ଜରୁରୀ, ତ ଏହାକୁ ନିଶ୍ଚିତ ପଢ଼ିବ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।